ଗୋଚର ଜାଗାର ନିର୍ମାଣ ପାଚେରୀ ଭାଙ୍ଗି ଅଡୁଆରେ ଗ୍ରାମର ଚାରି ମହିଳା ଓ ତିନି ପୁରୁଷ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆକୋଟ ପଞ୍ଚାୟତ ନୂଆଗୁଡ଼ା ଗ୍ରାମଠାରେ ପ୍ରାୟ 6 ଏକର ଗୋଚର ଜାଗାକୁ ସିମେଣ୍ଟ ଖୁଣ୍ଟ ଓ ତାର ଦେଇ ପାଚେରୀ ନିର୍ମାଣ କରିବା ସମୟରେ ନୂଆଗୁଡ଼ା ଗ୍ରାମର ଚାରି ମହିଳା ଓ ତିନି ପୁରୁଷ ସିମେଣ୍ଟ ଖୁଣ୍ଟ ଉପାଡ଼ି ଭଙ୍ଗାରୁଜା କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ନୂଆଗୁଡ଼ା ଗ୍ରାମରେ ଥିବା ଗୋଚର ଜମିରେ ଗ୍ରାମର କିଛି ଲୋକ ଜବରଦଖଲ କରି ଚାଷ କରୁଥିବାରୁ ଓ ବେଆଇନ ଭାବରେ ଗୃହ ନିର୍ମାଣ କରୁଥିବାରୁ ଗ୍ରାମବାସୀ ପାପଡ଼ାହାଣ୍ଡି ବିଡିଓ ଓ ତହସିଲଦାରଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ବିଡିଓ, ତହସିଲଦାର, ଆର୍ଆଇ, ଜେଇ ଘଟଣାସ୍ଥଳରେ ପହଞ୍ଚି ଆର୍ଆଇଙ୍କ ଦ୍ୱାରା 12.6 ଏକର ଗୋଚର ଜାଗା ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ 6 ଏକର ଜାଗା ସିମେଣ୍ଟ ଖୁଣ୍ଟ ଦେଇ ତାରବାଡ଼ ଦେବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ପାପଡ଼ାହାଣ୍ଡି ଜେଇ ତାରବାଡ଼ ନିର୍ମାଣ ପାଇଁ 3 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ରାମ ମିର୍ଗାନଙ୍କୁ ଦେଇଥିଲେ। ରାମ ମିର୍ଗାନ ସିମେଣ୍ଟ ଖୁଣ୍ଟ ପୋତିଥିବା ବେଳେ ଉକ୍ତ ଗ୍ରାମର ଚାରି ମହିଳା ଓ ତିନି ପୁରୁଷ ଖୁଣ୍ଟକୁ ଓପାଡ଼ି ଭଙ୍ଗାରୁଜା କରିଥିଲେ। ସରକାରୀ କାର୍ଯ୍ୟରେ ବାଧା ଦେଇ ସରକାରୀ ସମ୍ପତ୍ତି ନଷ୍ଟ କରୁଥିବାରୁ ଏନେଇ ରାମ ମିର୍ଗାନ ପାପଡ଼ାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଉଜୋଳ ବତ୍ରା, ଘର ନୂଆଗୁଡ଼ା। ଏଇଠି ରାସ୍ତାରେ ମୁଁ ଥିଲି, ଆରି ଯାହା ଦେଖିଲି, ଏଠି ରାମ ମିର୍ଗାନ ବୋଲି ଲୋକ ଗୋଟେ କାମ ନେଇଥିଲା। ସେ କାମ ନେଇଥିଲା ଭିତରେ ସେ 8-10 ଦିନ ହେଲା କିଛି କହିଲେନି। ପୋଳା ପୋଳ ପୋତାପୋତି ଚାଲିଲା। ଚାଲିଲା ପରେ ସେ 8-10 ଦିନ ହେଇଗଲା। ତାପରେ ଆସିକିରି କେତେ ଜଣ ସେ ଜାଗା ଜାଗା ବାଲା କେତେ ଜଣ ଭିଡ଼ିକି ଆସିକିନା ମାଇକିନା କେତେ ଜଣ ଆସି ସବୁ ଭାଙ୍ଗର ଗୁଡ଼ା ତୁଟରୁ ଫିଙ୍ଗି ଭାଙ୍ଗିଦେଲେ।
ଖମ୍ବ ମାନଙ୍କୁ ସବୁ ଭାଙ୍ଗିଦେଲେ?
ହଁ।
ତ ଏ ଜାଗା କାହାର?
ଏ ଜାଗା ସମସ୍ତଙ୍କର ଅଛି କିନ୍ତୁ ଗୋଚରି ଜାଗାଟା।
ଏ ଜାଗା ଗୋଚରୀ ଜାଗାଟା।
ହଁ।
ତାକୁ ସେଭ୍ କରିବା ପାଇଁ ଖମ୍ବ ଗଡ଼ା ହେଇଥିଲା।
କମ୍ବ ଗଡ଼ା ହେଇଥିଲା।
ତାକୁ ଭଙ୍ଗା ହେଇଛି।
ହଁ, ଭଙ୍ଗା ହେଇଛି।
ଶ୍ରୀ ରାମ ମିର୍ଗାନ, ମୋ ଘର ହେଲା ନୂଆକୋଟ, ପଞ୍ଚାୟତ ହେଲା ନୂଆକୋଟ। ଏଇଟା ହେଉଛି ଗୋଟେ ଆଜିକି 20-22 ଦିନ ପୂର୍ବର କଥା ଯେ ପାପଡ଼ାହାଣ୍ଡି ବିଡ଼ିଓ, ତହସିଲଦାର, ଏଇ ତାପରେ ଜେଇ ସବୁ ଆସିକି ଗୋଟେ ଗୋଚର ଜାଗା ବୋଲି ତାଙ୍କ ଚିହ୍ନଟ କରିଦେଇଥିଲେ। ଚିହ୍ନଟ କଲା ପରେ ମୋତେ ସିଆଡ଼ୁ ଗୋଟେ ନିର୍ଦ୍ଦେଶ ମିଳିଲା ଯେ ନିର୍ଦ୍ଦେଶନାମା ମିଳିଲା ପରେ ମୋତେ ଏଇ ଜେଇ ସବୁ କହିଲେ, ତୁମର ଗୋଟେ ସେଠି ଗୋଟେ 3 ଲକ୍ଷ ଟଙ୍କାର ଫାଇଲ୍ଟା ଅଛି, ତୁମେ ସେଇ ମାନେ ଗୋଚରୀ ଲ୍ୟାଣ୍ଡରେ 2000 ମିଟର କାମ ତୁମେ କାମ ଷ୍ଟାର୍ଟ କର, 12 ଫୁଟ ବାଇ 12 ଫୁଟ ଡିଷ୍ଟାନ୍ସରେ ତୁମେ ସିମେଣ୍ଟ ପୋଲରେ ତାର ବାଡ଼ କର, ସେଟା ଆମେ ତୁମକୁ ପେମେଣ୍ଟ ଆକାରରେ ପଇସା ଆମେ ତୁମକୁ ବିଲ୍ କରିବୁ ବୋଲି କହିଲେ। ସେତିକି କଲା ଭିତରେ ମୁଁ କାମଟା ଷ୍ଟାର୍ଟ କଲି। କାମଟା କିଛି ନହେଲେ ଗୋଟେ 150 200 ମାନେ ପୋଲ ପୋତିଥିଲି। ତାପରେ 8-10 ଦିନ ଲୋକ କିଛି କହିଲେ ନାହିଁ। ତାପରେ ଅନେକ ଏଠି ଏଇ ଯେଉଁ ନୂଆଗୁଡ଼ା ଗାଁର ଗୋଟେ କେତେଟା ଅଭଦ୍ର ମହିଳା ଆସିକି ମୋର ଅଜାଣତରେ ଆସିକି ପୁଣି ତାଙ୍କେ ଆଣିକି ପୋଲଟାକୁ ଟାଣା ଟାଣି କରି ଭଙ୍ଗା ଭାଙ୍ଗି କରି ଫିଙ୍ଗା ଫୋପଡ଼ା କରିଛନ୍ତି।
ତ
ହଁ, ମୁଁ ବାଧ୍ୟରେ ଏଇଟା ଘଟଣାଟା ଶୁଣିଲା ପରେ ତା ଆସିଲି, ଦେଖିଲି ସ୍ପଟ୍ ଆସିକି ଦେଖିଲା ପରେ ଯେଉଁ ଭଙ୍ଗା ରୁଜା ହେଇଛି, ତାପରେ ମୁଁ ମଇଦପୁର ପୋଲିସ ଫାଣ୍ଡି ଗୋଟେ ଲିଖିତ ଅଭିଯୋଗ କରିଛି। ତାପରେ ବିଡ଼ିଓ ମ୍ୟାଡ଼ାମକୁ ବି କରାହେଇଛି ଗୋଟେ, ଆଉ ଆଜି ବି ଫେର ମୁଁ ଯାଇକି ତହସିଲଦାରକୁ ମଧ୍ୟ ଗୋଟେ ଏତଲା ଦେଇଛି।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।